ଭିଡ଼ିଓଟା କଲି ମୁଁ ବର୍ତ୍ତମାନ ଏଠି ଏ ଯେଉଁ ବୋରୱେଲ୍ ଅଛି, ଏ ବୋରୱେଲ୍ କତିକି ଆସି ଦାନ୍ତଟା ମୁଁ ଘଷିଦେଲି। ପୁରା ପାଣି ପାଇଁ ସର୍ଟେଜ୍, ମାନେ ଗୋଟେ ଗାଁ ଭିତରକୁ ଆସିଲି, ନିହାତି 500 ମିଟର ଖଣ୍ଡେ ହେବ ବୋଧେ। ହଁ, 500 ମିଟର ହେବ। ସ୍କୁଲଟା ହେଉଛି ସେଠି, 500 ମିଟର ଏଠିକି ଆସି ଦାନ୍ତଟା ଘଷିଲି। ଆପଣ ଯଦି ଆଉଛନ୍ତି କପିଳାସ, ଏଇଠି ରହିକି ଯିବେ। ଆଉ ମୁଁ କହୁଥିଲି କି ଏ ଯେଉଁ ଗାଁଟା ଅଛି, ମାନେ ମସ୍ତ ଗାଁ, ମସ୍ତ ଗାଁ ଅଛି ଏଠି। ଆପଣ ଆସନ୍ତୁ, ରହିବେ। ଆଉ ତାପରେ ଆଉ ଗୋଟେ କଥା କହୁଥିଲି, ଆମେ ଯେଉଁ ହରିପୁର ପ୍ରାଇମେରୀ ସ୍କୁଲ କତିରେ ରହୁଛୁ, ଆମେ ସେଇ ହରିପୁର ପ୍ରାଇମେରୀ ସ୍କୁଲ କତିରେ ସେଠି ବୋରୱେଲ୍ ଲାଗିଛି ସ୍କୁଲରେ, ତଥାପି ପାଣି ହେଲାନି ଅବଶ୍ୟ, କିନ୍ତୁ ଚଳିବ। ଓହୋଇ, ଗାଈ ଗୁରା ବାଟରେ ଶୋଇଛନ୍ତି, ଦେଖିଲେ? ମାନେ ପୁରା ଗାଁ ଭିତରେ ପଶିକି 500 ମିଟର, ହଁ, 500 ମିଟର ନା 600 ମିଟର ହେବ, ଯେଉଁ ବାପା ମାରିଦେଲା, 500 ମିଟର ନା 600 ମିଟର ହେବ, ଆସିବେ ଏଇଠି, ଏଇଠି ରହିବେ। କାହିଁକିନା ପାଣିଟା ହେଉଛି ପୁରା ମୁଖ୍ୟ ଜିନିଷ। ପାଣିଟା ଯଦି ରହିବନି, ଆପଣ ଇଏ ହେବେ। ଗୋଟେ ଗାଁ ଭିତରେ ଅଛି ସେ ଯେଉଁ ହରିପୁର ପ୍ରାଇମେରୀ ସ୍କୁଲ କତିରେ, ଏପଟରେ ଗୋଟେ ଡାହାଣ ପଟରେ ଗଲାବେଳେ, ଏଠୁ ଯେଉଁ କପିଳାସ ଗଲାବେଳେ, ଆପଣ ଯେଉଁଠୁ ଆଉଛନ୍ତି କପିଳାସ ଆଡ଼କୁ ଗଲାବେଳେ ଡାହାଣ ପଟରେ ପଡ଼ିବ ପ୍ରାଇମେରୀ ସ୍କୁଲଟା, ତା ଏପଟକୁ ପଡ଼ିବ ଗାଁଟା। ସେ ଗାଁ ଭିତରେ ପଶିବେ ଆପଣ। ମୁଁ ଏଇ ବର୍ତ୍ତମାନ ଏଇ ଯାଉଛି, ସେତେବେଳୁ ଚାଲୁଛି, ସେ ବୋରୱେଲ୍ କତିରୁ ମୁଁ ଚାଲି ଚାଲି ଯାଉଛି। ଆମର ଏଇନା ରୋଷେଇ ହେବ ସକାଳ। ଆମେ ଯେଉଁ ଆଇଛୁ, ଆମେ ବୋଲବମ୍ ଯେଉଁ ଆଇଛୁ କାଉଡ଼ି, ଏଇନା ରୋଷେଇ ହେବ। ଏଇନା ଏଠୁ ଆମର ପାଣି ଚାଲିଛି, ମାନେ ହେବ କେତେ କଷ୍ଟ ବୁଝିପାରିଲେ? ଆଉ ତାପରେ ମୁଁ କାହିଁକିନା ଏ ଭିଡ଼ିଓଟା କରି ପକାଉଛି, ଆପଣ ଯଦି ଭବିଷ୍ୟତରେ ଆସିବେ, ଯଦି ଭବିଷ୍ୟତ କ'ଣ, ମାନେ ଆପଣ ଯଦି ଆସିବେ ଯେଉଁ କପିଳାସ ଯଦି ଆସିବେ ଆପଣ, ଏଇଆ କରିବେ। ହରିପୁର ଡ୍ୟାମ୍, ହରିପୁର ଡ୍ୟାମ୍ ପଛକୁ ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ହରିପୁର ପ୍ରାଇମେରୀ ସ୍କୁଲ, ତା ଏପଟରେ ଡାହାଣ ପଟରେ ଗୋଟେ ବାଟ ଅଛି, ଗାଁ ଭିତରେ ପଶିଯିବେ। ପଶାଇଲା ପରେ ସେଇଠି ଗୋଟେ ଅଛି ବୋରୱେଲ୍, ସେଇ ବୋରୱେଲ୍ ଆପଣ କ୍ଲିକ୍ କରିବେ। ଆଉ ତାପରେ ଏଇନା ପାଣି ପାଇଁ ଗାଡ଼ିରେ ଯାଉଛନ୍ତି, ଦେଖିଲେ? ଆପଣ ଯଦି ଆସିବେ, ବାଗେଇକି ବି କେୟାରଫୁଲ୍, ପୁରା ବାଗେଇକି ରୁହନ୍ତୁ। ମାନେ କହିବାକୁ ଗଲେ ପାଣି ପାଇଁ ଆପଣ ଯଦି ସୁବିଧା ପାଇବେନି, ଏଇ ଭିଡ଼ିଓଟା ଦେଖିଲେ ଆପଣ ବୁଝିପାରିବେ। ଆପଣ ତ ଆଗରୁ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ମୁଁ ଏତିକି କହୁଛି, ଆପଣ ଆସନ୍ତୁ, ରୁହନ୍ତୁ। ଏ ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ତାପରେ ମୁଁ ଲାଇଭ୍ କରିବି, ଆପଣ ଦେଖିବେ। ଆମେ ଯେତେବେଳେ ପାଣି ଉଠାଇବାକୁ ଯିବୁ, ସେତେବେଳେ ଲାଇଭ୍ କରିବି, ଆପଣ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।